ହ୍ୟାଲୋ ଦୋସ୍ତ, welcome back to my new vlogs. Final ଦେଖନ୍ତୁ, ବହୁତ ଦିନ ପରେ ଭିଡ଼ିଓ ବନାଉଛି, କାରଣ ଟିକେ ବହୁତ ପ୍ରୋବ୍ଲେମ୍ ରହିଥିଲା, ମୋ ରିଚାର୍ଜ ସରିଯାଇଥିଲା। ଜଷ୍ଟ ଏବେ ସକାଳୁ ଉଠିଲି, ଏବେ 5:30 ହେଇଛି। ଜଷ୍ଟ ଏବେ ଉଠିଲି। ଉଠିକି ଟିକେ ନିଜର ନିତ୍ୟକ୍ରମ ସାରିବା। ଆଜି ତ କିଛି ପ୍ଲାନିଂ ଭାବିଛୁ ଯିବା ପାଇଁ ଖଣ୍ଡଗିରି, ଉଦୟଗିରି। ଜଷ୍ଟ ଏବେ ପାଣି ପିଇବା ପାଇଁ ପାଣି ପିଇଲି, ପାଣି ପିଇବି ଏବେ। ଜଷ୍ଟ ପିଇକିରି ଆମେ ସବୁ ନିତ୍ୟକ୍ରମ ନିଜର ସାରିକି ଯିବା ପାଇଁ ଚେଷ୍ଟା କରିବା। ସକାଳୁ ସକାଳୁ ଉଠିଲା ମାନେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, କାରଣ ପାଣି ଯଦି ପିଇବେ ତାହେଲେ ଆପଣଙ୍କର ଦେହର ଅଧା ରୋଗ ସବୁ ଭଲ ହୋଇଯିବ। ଜଷ୍ଟ ଏବେ ଗାଧୁଆ ଇନଷ୍ଟ୍ରୁମେଣ୍ଟ ଧରିକି ସବୁ ଚାଲିଲି। ଏବେ ସବୁ କାମ ସାରିକି ଆସିବା। ତା ସହିତ ପରେ ପରେ ଏବେ ମୁଁ ଜଷ୍ଟ ରନିଂ କଲି। ବହୁତ ଦିନ ପରେ ରନିଂ ଟିକେ କରିକି ଆସିକି ରୁମ୍ରେ ରେଷ୍ଟ ନେଉଛି। ଗାଧୁଆ ପାଧୁଆ କ୍ୟାନସଲ୍ ହେଇଗଲା, ପାଣି ବି ନଥିଲା, ସେଥିପାଇଁ ଆଉ ଟିକିଏ ପରେ ଗାଧେଇକିରି ରେଡ଼ି ହେଇକି ସବୁ ବାହାରିବା। ବାହାରିକି କ୍ୟାଣ୍ଟିନ୍କି ଖାଇବାକୁ ଯିବା। ଖାଇକି ଆସିଲା ପରେ ପ୍ରିପେୟାର ହେଇକି ରେଷ୍ଟ ନେଇକି ଯିବା। ଜଷ୍ଟ ଏବେ ମୁଁ ବାହାରିଲି ରେଡ଼ି ହେଇକିରି, ଜଷ୍ଟ ଏବେ ଖାଇବାକୁ ଯାଉଛି। ଟାଇମ୍ ଆସିକି ହେବ 9ଟା ପାଖାପାଖି। ଖାଇକି ଆସିଲା ପରେ ଆମେ ଯିବା ଖଣ୍ଡଗିରି, ଉଦୟଗିରି ବୁଲିବା ପାଇଁ। ଜଷ୍ଟ ଏବେ ଯାଉଛି କ୍ୟାଣ୍ଟିନ୍କି, ଚାଲି ଚାଲି ବାହାରିବି ଏଥର। ଦେଖିପାରୁଥିବେ, ଏବେ ଜଷ୍ଟ ବାହାରିଲି। ଏଇଟା ଆମ ହଷ୍ଟେଲ ରୁମ୍ର ରାସ୍ତାଟା। ବାହାରିକି ଯିବା, ଗଲା ପରେ କ୍ୟାଣ୍ଟିନ୍ରେ ପହଞ୍ଚିବା। ଏଇଟା ଆମ ବାହାର ଦୃଶ୍ୟ। କୁକୁର ଏଇଠି ଆମ ଡଲି ଛିଡ଼ା ହେଇଛି। ଏ ଗାଡ଼ି ଫାଡ଼ି ପାର୍କିଂ ହେଇଛି। ପିଲା ଗୋଟେ ପିଲା ଯାଉଛି। ଆଜି ରବିବାର ଯେହେତୁ ବହୁତ ପିଲା ଯାଉନାହାନ୍ତି, ଏଇନା ଲେଟ୍ରେ ସବୁ ଯିବେ। ମୁଁ ଏବେ ଜଷ୍ଟ ମୋ ଗାଡ଼ି ଦେଖୁଥିବେ, ଘୋଡ଼ିଆ ହେଇକି ରେଡ଼ି ମାତେ ପୁରା ଥୁଆ ହେଇଛି। ଜଷ୍ଟ ଏବେ ମୁଁ ଚାଲି ଚାଲି ଯାଉଛି। ଗଲା ପରେ ଆମେ କ'ଣ ହେଇଛି ଦେଖିବା, ଆଣିବା, ଖାଇବା। ଆଉ ଜଷ୍ଟ ଧୁଆ ଧୁଇ ହେଇଗଲା। ଧୁଆ ଧୁଇ ହେଲା ପରେ ଖାଇବା ପାଇଁ ନେଇକି ଯିବା। ଆଜି ହେଇଛି ଇଟଲି ଆଉ ତା ସାଙ୍ଗକୁ ମଟର ତରକାରୀ। ଗୋଟେ ପ୍ରକାର ଲାଗୁଛି। ଯିବା, ଖାଇବା, ଖାଇ ପିଇକିରି ରୁମ୍ରେ ଯିବା, ରେଷ୍ଟ ନେବା। ତା ସହିତ ମୁଁ ଏବେ ଜଷ୍ଟ ଟିକେ ବସିଛି। ବର୍ଷା ଆରମ୍ଭ ହେଲା। ରୁମ୍ ଯିବାକୁ ବାହାରିଲା ବେଳକୁ ଆସିକି ପହଞ୍ଚିକି ରେଡ଼ି ହେଇକି ବାହାରିଲି ଖଣ୍ଡଗିରି, ଉଦୟଗିରି ଯିବା ପାଇଁ। ଷ୍ଟାଇଲଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଯିବା, ଏବେ ଜଷ୍ଟ ବାହାରିବା। ବାହାରି ପଡ଼ିଲି, ହେଲମେଟ୍ ଧରିକି, ପାଣି ବୋତଲ ଧରିକି ଆସିଲି। ସେଠି ପ୍ରବଳ ଖରା ହେଉଛି। ଆଉ ତା ସହିତ ଗାଡ଼ି ମୋର ପାର୍କିଂ ହେଇକି ଥୁଆ ହେଇଛି, ଘୋଡ଼ିଆ ହେଇକି ଥୁଆ ହେଇଥିଲା। ଗାଡ଼ି ଏବେ ଷ୍ଟାର୍ଟ କରିକି ଯିବା। ଦେଖିଲା ବେଳକୁ ଗାଡ଼ିରେ ପମ୍ପ କମ୍ ଅଛି, ଥୁଆ ହେଇଯାଉଛି ନା। ଭାବିଲି ନା ପୁଣି ଲିକ୍ ଯଦି ହେଇଯିବ ନା, ପୁଣି କିଳା। ପୁଣି ସେଠୁ ଭାଇକି ଡାକିକି ଏଠି ଜଷ୍ଟ ଲିକ୍ ମରା ପରେ, ଲିକ୍ ତ ନୁହଁ, ପ୍ରେସର୍ ଦିଆହେଲା। 10 ଟଙ୍କାଟେ ପେ କଲି। ପ୍ରେସର୍ଟା ଦେଇକି ଯିବା, ବୁଲି ବୁଲି ଆସିବା। ଆଉ ଲାଇଫ୍ରେ ଟିକେ ନିଜ ପାଇଁ ଟିକେ ସମୟ ଦିଅନ୍ତୁ, କାରଣ ତା ସହିତ ଯେକୌଣସି କାମ ବି କରୁଥାନ୍ତି, ନିଜ ପାଇଁ ସମୟ ଦେଲେ ଆପଣଙ୍କୁ ଟିକେ ଆତ୍ମଶାନ୍ତି ଲାଗିବ। ପମ୍ପ ଦିଆ ସରିବ ଏବେ, ତାପରେ ବାହାରିବା। ଦେଖିପାରୁଥିବେ, ଏବେ ଜଷ୍ଟ ଗାଡ଼ି ଚଲିବା ଆରମ୍ଭ ହେଲା। ଯାଉଛି ଏବେ ରାସ୍ତାରେ। ଗଲା ପରେ ଆସିକି ପହଞ୍ଚିଗଲି। ଗାଡ଼ି ଏବେ ପାର୍କିଂ ଏଇଠି କରିବା। ଦେଖିପାରୁଥିବେ, ସେଠି ଗାଡ଼ି ଏଇଠି ପାର୍କିଂ ହେଉଛି। ଏଇଟା ସବୁଠୁ ଭଲ ଲାଗିଲାନି, ଗାଡ଼ି ଏମିତି ଜାଗାରେ କ'ଣ ପାର୍କିଂ ହେଉଛି। ଜଷ୍ଟ ମୁଁ ଏବେ ଚାଲିଲି ଖଣ୍ଡଗିରି, ଉଦୟଗିରି ବୁଲିବା ପାଇଁ। ମୁଁ କାହିଁ ତାଙ୍କୁ ବାପା ଦେବି ଏ ବାବୁ?
ଏଇଠି ଥା।
କାହିଁକି?
ଆଉ।
ଓହୋ, ଲାଇଫର ଭୁବନେଶ୍ୱର କ'ଣ ହେଇଯିବେ? ଯାଉଛି। କଥା ଦେଖିପାରୁଥିବେ ଗୁମ୍ଫାର।
ଆସିକି ଉଦୟଗିରି ପଟେ ବୁଲୁଛି, ଦେଖିପାରୁଥିବେ। ସାଂଘାତିକ ଗରମ। ଫାଇନାଲ ଦେଖୁଥିବେ, ମୁଁ ଗୋଟେ ଗୁମ୍ଫାରେ ଅଛି। ଏଇଟା ଉଦୟଗିରି ଗୁମ୍ଫା, ବୌଦ୍ଧ ସ୍ତୂପ କହିବାକୁ ଗଲେ। ସେତେବେଳେ ଲୋକମାନେ ସବୁ ଗୁମ୍ଫା ତିଆରି ଥିଲେ ପାହାଡ଼କୁ କାଟିକି। ଏଇଟା ହେଉଛି ଆମ ଓଡ଼ିଶାର କଲଚର ଏବଂ ଟ୍ରାଡ଼ିସନ୍। ଜଷ୍ଟ ଏବେ ବସିଛି, ବର୍ଷା ଆରମ୍ଭ ହେଲାଣି, ସବୁ ପଳେଇବେ, ଠିକ୍ ଆସିବେନି ବଳ। ଦେଖିପାରୁଥିବେ ଗୁମ୍ଫା ସବୁ, ସେତେବେଳର ଗୁମ୍ଫା ତିଆରି ହେଇଥିଲା। ହଁ।
34 ବି ଅଛି, 60।
ହଁ, କୋଉଠି?
ଆମର ଜୟଦେବ ବିହାର ବସ୍ ଷ୍ଟାଣ୍ଡରେ ଏକୁଟିଆ ଠିଆ ହେଇଥିଲା।
କ'ଣ କରୁଥିଲେ? ହୁଁ, ଆଉ କେତେ ବୁଲିବାକୁ ଭିତରେ ଅଛି।
ବୁଢ଼ୀମାନଙ୍କ ଫଟୋଟା ଆସିବ। ଦାଦା, ଠିଆ ହବ। କାମଟା ବୁଝିପାରୁଛି ମୁଁ। ଆମର ମୋତିଆବିନ୍ଦୁ, ଆମର ଯେଉଁ ବୟସ୍କ ଲୋକ, ସେମାନଙ୍କୁ ସବୁ ଅପରେସନ୍ କରାଯିବ।
କଥା କହୁଥିବ, ଭୁଲ ଭାଲ ନା? ହେଁ, ଦରମା ସିନା 10,000, ଉପରି ପୁରା 30,000। ପୁଅ। ଏବେ ସରିଲା, ଯିବା।